ସରକାର ଗମନାଗମନ ଓ ବାଣିଜ୍ୟ ପରିବହନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟର ବିକାଶ କରୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ରାତିରେ କାମ ହେଉଛି ଆଉ ସକାଳ ପାହିଲେ ହାତ ମାରିଦେଲେ ପିଚୁ ଉଠି ଯାଉଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆଉ ଏଇ ରାସ୍ତା ଏସ ରାମପୁରରୁ ଅରିଗାଁ ରାସ୍ତା 17 କିଲୋମିଟର ରାସ୍ତା, ଦୀର୍ଘ 2 ଦଶନ୍ଧି ପରେ ରାସ୍ତା କାମ ଆରମ୍ଭ ହେଇଛି। ଆଉ ଲୋକେ ଆଶା କରିଥିଲେ ଭଲ ରାସ୍ତା ହେବ ଆଉ ଠିକ୍ ଭାବରେ ଯିବା ଆସିବା କରୁଥିଲେ। ତ ଏବେ ରାସ୍ତାରେ ହାତ ମାରିଦେଲେ ପିଚୁ ଉଠି ଯାଉଛି, ନିମ୍ନମାନର କାମ ବୋଲି ଲୋକେ କହୁଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଅରିଗାଁରେ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 20 ବର୍ଷ ଧରି ଏ ରାସ୍ତା ଖାଲଖମାରେ ଭର୍ତ୍ତି ହେଇକିରି ଥିଲା, ଅବହେଳିତ ହେଇକିରି ପଡ଼ିଥିଲା। 20 ବର୍ଷ ପରେ ରାସ୍ତା ନିର୍ମାଣ ଆରମ୍ଭ ହେବା ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହେଇଥିଲା ଯେ ଭଲ ରାସ୍ତା ଖଣ୍ଡେ ହେବ। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି, କାଲି ରାତିରେ ଏଇ ରାସ୍ତା କାମ ହେଇଛି, ବର୍ତ୍ତମାନ ପିଚୁ ଉଠିଯାଉଛି। ଶୁଖିଲା ଯେଉଁ ପୁରୁଣା ରାସ୍ତା ଥିଲା ତାକୁ ଟିକେ ଖୋଳିକିରି ତାକୁ ରୋଲରରେ ଚାପି ଦେଇକିରି ତା ଉପରେ ପିଚୁ କରି ନେଇଯାଉଛନ୍ତି ଏମାନେ। ପ୍ରାୟ 2 ଘଣ୍ଟା 3 ଘଣ୍ଟାରେ ଗୋଟେ ଗୋଟେ କିଲୋମିଟର ପିଚୁ କରିପାରୁଛନ୍ତି। ମାନେ ଏମାନେ କରି କର୍ମା କେବଳ ଅଭୟ ପାଠକ ନୁହଁ, ପୁରା ସାରା ଓଡ଼ିଶାରେ ପିସି କାରବାର ଚାଲିଛି। ତାର ଏହା ଜ୍ୱଳନ୍ତ ନମୁନା ଆପଣ ଜଳ ଜଳ ହେଇ ଦିଶୁଛି, ଦେଖୁଛନ୍ତି ହାତରେ କେମିତି ପିଚୁ ଉଠି ଯାଉଛି। ତ ଏ ଯେ 24 12 ଘଣ୍ଟା ନ ହଉଣୁ ରାସ୍ତାର ଏଇ ଅବସ୍ଥା, ଏ ରାସ୍ତା କେତେ ଦିନ ଯିବ ଆଉ ଲୋକେ ସରକାର ଠାରୁ କ'ଣ ଆଶା କରିବେ ତା ଆପଣମାନେ ବୁଝିପାରୁଥିବେ। ଆଜ୍ଞା ସବୁ କିଛି ପଇସା ଖାଇବା ପାଇଁ ସବୁଠି ପିସି କାରବାର ଚାଲିଛି। ଏଇ 5T ସବୁ ଗୁଡ଼ାକ ଲୋକ ଦେଖାଣିଆ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଏଇଟା ତ 5T, ତାର ଆପଣ ଜ୍ୱଳନ୍ତ ଉଦାହରଣ ଦେଖିପାରୁଛନ୍ତି 5Tର ଏଇଟା କାମ। ତ ପିସି କାରବାର କେବଳ ଅଭୟ ପାଠକ ନୁହେଁ କି କିଛି ଅଧିକାରୀଙ୍କ ଭିତରେ ସୀମିତ ନୁହେଁ, ନେତାଠୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଟଙ୍କା ଖାଉଛନ୍ତି, ପିସି ଖାଉଛନ୍ତି, ଲୋକେ ଜଳକା ହେଇକିରି ଦେଖୁଛନ୍ତି, ଏମିତି ବୋକା ବନାଉଛନ୍ତି ଲୋକଙ୍କୁ।
ଆଜ୍ଞା ଆମେ ଏଇଟା 20 ବର୍ଷ ହେଲାନ ଗାଡ଼ ଖାଲତି ଯା ଆସ କରୁଥିଲୁ, ବହୁତ ଅସୁବିଧା ଭୋଗ କରୁଥିଲୁ। ଆମେ ଯେତେବେଳେ ପିଚୁ ରୋଡ଼ଟେ ହେବାର୍ ଲାଗି ଆସିଲା, ଯେତେବେଳେ ଆମେ ବହୁତ ଆଶା କରିଥିଲୁ ଯେ କିଛି ହେବା ସୁବିଧା ପାଇମୁ ବୋଲିକିରି, କିନ୍ତୁ ଏମାନେ ରାତି ରାତ ସବୁ ବନେଇ ଦେଉଛନ୍, ସକାଳ ପାଇଲେ ସବୁ ଯାକ ଉଠି ଯାଉଛି। ଅତଏବ ଏଟାର ବିହିତ ବ୍ୟବସ୍ଥା ହେବାର କଥା। କେହି ନାହାନ୍ତି, କେହି ଆସିବାର ନାହିଁ, ସେ କୁଲି ମଜୁରୀ ମାନେ ଖାଲି କରି ଯାଉଛନ୍। ଏ ସବୁ କଚା କାମ କରୁଛନ୍, କହିଲେ ବି ସେମାନେ ଶୁଣବାର୍ ନାହିଁ। ଯାହାକେ କହିବ କାଣା କରବ ଯେ ଆମକୁ ବୋଲୁଛନ୍। ସେ ତାଙ୍କର ମ୍ୟାନେଜର ମୁନ୍ସିମାନେ ରହୁଛନ୍, ତାଙ୍କର ଲୋକମାନେ, ସେମାନଙ୍କୁ କହିଲେ ସେମାନେ ବୋଲୁଛନ୍ ତୁମେ ଯାଅ ଯାହାକେ କହିବାର ଅଛି କହ ବୋଲୁଛନ୍। ଆମର କଥା ସେମାନେ ଶୁଣବାର୍ ନାହିଁ। ଆମେ ମୂଲୁ ନହେଲେ ଅବଜେକ୍ସନ୍ କଲୁନି, ଏଇଟା କିଛି ଦୁଇ ଆଙ୍ଗୁଳି ତୁମେ ଗୋଟେ ଗେଟି ପକେଇ ଦଉଛ ଆଉ ଏଇଟା ଠିକ୍ ନା ହେବାର୍ କି ବୋଲିକିରି, କିନ୍ତୁ ସେମାନେ ଶୁଣବାର୍ ଲାଗି ରାଜି ନୁହେଁ। ଶିକାର ହଉ କାରବାର ହଉଛି, ନହେଲେ ଏମାନେ କାଁ ହେଲା ଇଏ ଆମକୁ ହେୟ ମନେ କରୁଛନ୍, ବେଶୀ ନେଇଯାଉଛନ୍ ଆଉ ଏଇଟା କଚା କାମ କରିଦେଉଛନ୍। କାହିଁକିନା ଏଇଟା ଭଲ କାମ ହେବାର କଥା, ତଦନ୍ତ ଦାବି ହଉ, ଏଇ ତଦନ୍ତ ହେଇକିରି ସେ ବିହିତ ବ୍ୟବସ୍ଥା କରାଯାଉ।
ଏରା ଭଲ୍ କରି ହଉ ବୋଲିକରି ଆମେ କହୁଛୁଁ। ଆଜି ଯାଇଥିଲୁ ସେ ମୁନ୍ସି ପାଖ୍କେ, ସେମାନେ ଯାହାକେ କହିଲେ ବି କିଛି କାମ ନାଇଁ ଦେ, ଯାହାକେ କହିବାର ଅଛି କହୁନ୍ ବୋଲି ସେମାନେ କହିଲେ। ଆରେ ତାଙ୍କର ଆଗେ ବି ଆମେ ଉଠେଇ କରି ଦେଖାଲୁ, ହେରା ତମେ ଉଠାଲେ ବି କିଛି ନାଇଁ ହେଇପାରେ, ଯାହାକେ କହୁଛନ୍ ସେ ମିଡ଼ିଆକେ ଡାକଲେ ବି ଡାକୁନ୍ ବୋଲି ଆମକୁ କହିଲେ। ହେତା ତ ପାଣି ଖାଲି ଡାଲି ଦେଇଛନ୍, ତାର ଉପରେ ପିଚୁ ଚଳେଇ ଦେଇଛନ୍, ସେଠୁ ସେ ଡାମର ଆଲକାତରା ପଡ଼ବାର କଥା କିଛି ଦିଆ ନାହିଁ, ପୁରା ସାଫ ସାଫ ସବୁ ଦେଖାଯାଉଛି। ଖାଲି ଉପରେ ପିଚୁ କରିନେଇଛନ୍, ହାତ ମାରିଦେଲେ ଉଠି ଯାଉଛି। ସେଥିଲାଗି ଯେତେ ଜଲ୍ଦି ହେବା ଭଲ୍ କରି ଏ ରୋଡ଼ କାମ କରମା ବୋଲି ଆମେ ଆଶା କରୁଛୁ। ରାସ୍ତା ପୁରା ଘେଟିଆ ଅଛି, କିଛି ନା, ଖାଲି ବାଲ ପକେଇ ନେଇଛନ୍ ସାଙ୍ଗେ ସେମାନେ। କାଣା ଏରା କାମ କିଛି ନା ହେଇ, ମୋଟର ସାଇକେଲରେ ଗଲେ ବି ପିଚୁ ଉଠି ଯାଉଛି। ମୋର ଆଶା 9 କୋଟି ଟଙ୍କାର ଟେଣ୍ଡର ଆସିଛି, 9 କୋଟି ଜାଗାରେ ଟଙ୍କା 3-4 କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ବାକି ସବୁ ପିସି ହେଉଛି। ବେଶୀ କାମ ବି କିଛି ହେବା ନାହିଁ, ଏତେ ଅଳ୍ପ ପୁରା ଟିକେ ଟିକେ ମୁରୁମ ପକେଇ କରି ଛାଡ଼ି ଦେଇଛନ୍, ଆଉ ସବୁ ପିଚୁ ଉଠି ଯାଉଛି।
ଏ ରାସ୍ତା ରାମପୁରରୁ ଆରମ୍ଭ ହେଇକି ଅରିଗାଁରେ ତାର ଶେଷ ହେବ, କିନ୍ତୁ ଯେମିତି ଭଳି ଭାବରେ କାମ ହେବା କଥା କାମ ହେଉନାହିଁ। ଏ କାମ ପ୍ରଥମେ ଝାଡ଼ୁ ମାରିବା ମରା କାମ ନୁହେଁ, ଏଇଟା ହେଉଛି କମ୍ପ୍ରେସରରେ ନେଇକି ସବୁ ଜାଗାରେ କମ୍ପ୍ରେସର ଦେଖେଇକି କାମ ହେବା କଥା, ସେଟା ହେଇପାରୁନାହିଁ। ଆଉ ଯେତିକି ଲିକ୍ୱିଡ଼ ଦରକାର, ମାନେ ଗୋଟେ ଡ୍ରମ୍ରେ ଯେତିକି ଲିକ୍ୱିଡ଼ ପଡ଼ିକିରି କାମ ହେବା କଥା ସେତିକି ମିକ୍ସିଂ ହେଉନି।
ଆଉ ମିଶିରେ ଖାଲି ବାଲି ଆଉ ଏ ମୁରୁମକୁ ନେଇକି ମିକ୍ସ କରିକି ଛାଡ଼ି ଦେଉଛନ୍ତି ସେଇଭଳି। ସେଥିପାଇଁ ଆମ ହାତ ମାରିଦେଲେ ରୋଡ଼ ଉଠି ଯାଉଛି। ଆମେ ସମସ୍ତେ ଚାହୁଁଛୁ ଯେ ରୋଡ଼ କାମ ବହୁତ ଭଲ ଭାବରେ ହଉ, କିନ୍ତୁ ସେମାନେ ପିସି ଖାଇକି ଭଲ କାମ କରୁନାହାନ୍ତି। ଯାହାକୁ କହିଲେ ସେ ଆମ କଥା ଶୁଣୁନାହାନ୍ତି। ମୁନ୍ସି ଆଉ ମ୍ୟାନେଜରକୁ କହିଲେ ସେମାନେ ପଛ ଆଡ଼ି ଦେଇକି ପଳେଇ ଯାଉଛନ୍ତି। ଆମେ ପିଲାମାନେ ସମସ୍ତେ ଜୁଟିକି ଥରେ, ଦୁଇଥର, ତିନିଥର କହିକି ବି ସେମାନେ ଆମ କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଯାହାକୁ କହିବାର ଅଛି କହୁ। ମାନେ ସେମାନେ କାମ କରୁଛନ୍ତି ନା ଦାଦାଗିରି କରୁଛନ୍ତି ଆମମାନଙ୍କ ସହିତ, ସେହା ଜଣାପଡ଼ୁନାହିଁ। କାମ ପୁରା ଖରାପ ହେଇଛି, ଯେଉଁଟାକି ଆଜି ସକାଳୁ ଦେଖିଲା ବେଳେ ସବୁ ମୁରୁମ ମାନେ ଉଠି ଯାଉଛି। କାଲି କାମ ଆଜି ଉଠି ଯାଉଛି ସବୁ। ସେଥିପାଇଁ ଆମେ ଭଲ ଭାବରେ କେମିତି କାମ ହେବ ସେଇଟା ଅଭିଯୋଗ କରୁଛୁ। ଯଦି ଏଇଭଳି କାମ ହେବ ତାହେଲେ ଭଲ ହେବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ମିଶେଇକି କହୁଛୁ ଯେ ଏ କାମ ଆଜି ବନ୍ଦ କରିବା। ଆଜିଠୁ କାମ ପୁରା ଟୋଟାଲି ବନ୍ଦ ହେବ। ଠିକାଦାରର ବିଲ୍ କେମିତି ନ ହେବ ସେଇଭଳି ଅଭିଯୋଗ ଆମର ଅଛି। ଏଇଟା ହେଉଛି ପିସି କାରବାର। ପିସି ନହେଲେ ଏମିତି କାମ ହେଇପାରିବ ନାହିଁ। ପିସି କାରବାର ଯୋଗୁଁ ଏମିତି କାମ ହେଉଛି, ମାନେ କେହି କାହାର କଥା ଶୁଣୁନାହାନ୍ତି। ଯେ ଯାହାକୁ କହିଲେ ବି ସେମାନେ ଶୁଣୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଏଇ କଣ୍ଟ୍ରାକ୍ଟର ମାନଙ୍କୁ କେମିତି ବିଲ୍ ନ ମିଳୁ ସେଇଭଳିଆ କାମ ହେବ। ସେମାନେ ଭଲ କାମ କରିକି ଦେଲେ ତାହେଲେ ବିଲ୍ ହେବା କଥା। ଏଇଟା ଆମମାନଙ୍କର ଦାବି।
କୋଟି କୋଟି ଟଙ୍କାରେ ଏଇ ରାସ୍ତା କାମ ହେଉଥିଲା। ଲୋକେ ଆଶା କରିଥିଲେ ଭଲ ରାସ୍ତା ହେବ, ଭଲ ଭାବେ ଯିବା ଆସିବା କରିଥିଲେ। ହେଲେ ଏ ରାସ୍ତା ଅତି ନିମ୍ନମାନର ହୋଇଥିବାରୁ ଲୋକଙ୍କ ଭିତରେ କ୍ଷୋଭ ଦେଖାଦେଇଛି। ଆଉ ତୁରନ୍ତ ଏଇ ରାସ୍ତାର ଯିଏ କାମ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।